ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର ଆପଣମାନଙ୍କୁ। ତ ଆଜି ରୂପା କ'ଣ କରୁଛି ଏଯାଏଁ ଦେଖିବା। ରୂପା, ରୂପା, ହାଏ ରୂପା, ଉଠ ଉଠ।
Good morning.
Good morning. ଆଉ କ'ଣ ଏଯାଏଁ ଶୋଇଛ?
ନା, ମୁଁ ଉଠିଥିନି। ଉଠିକି କାମ ସାରି ଆଉ ଟିକେ ଶୋଇଛି। ଆଉ ଏଠି ଦିଦି ଶୋଇଥିଲା, ଏଇଠି ଦିଦି ଶୋଇଥିଲା, ଦିଦି ପାଖରେ ଆସି ଶୋଇଥିନି ଟିକେ।
ଆଚ୍ଛା, ଟାୟାର୍ଡ଼ ହେଇଯାଇଛ ରାତିରେ ନାଇଁ?
ଦେହଟା ଭଲ ଲାଗୁନି,
କାଲି ବହୁତ ରାତି ଯାଇ କ'ଣ ଶୋଇନ, ତମ ଦିଦି କହୁଥିଲା।
ହଁ।
ଆଉ ବହୁତ ମେହନତ କରୁଛି ମୋବାଇଲରେ, ତାର ମନ ବି ଦୁଃଖ ବହୁତ, ଆଉ ସବସ୍କ୍ରାଇବ୍ ବଢ଼ୁନି ନା କ'ଣ କହୁଥିଲା, ଲାଇକର୍ସ ମିଳୁନି।
ଆପଣମାନେ ଏ ଭିଡ଼ିଓ ଦେଖୁନାହାନ୍ତି ତ ଭଲ ଲାଗୁନାହିଁ, ସେଥିପାଇଁ ବହୁତ କଷ୍ଟ କରୁଛି, କିନ୍ତୁ ଭିଡ଼ିଓ ଆପଣମାନେ ଦେଖୁନାହାନ୍ତି।
ନାଇଁ, ଦେଖିବେ ଦେଖିବେ, ପରିଶ୍ରମ କରିଚାଲ, ବିଶ୍ୱାସ ରଖ, ଭାଙ୍ଗି ପଡ଼ିବନି କେବେ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଉ ଖାଇ ପିଇକି ଏବେ ଟିକେ ବସିଛି। ଭାତ ବି ହେଉଛି, ତରକାରୀ ହେଇନି। ମା ଅଛନ୍ତି ଘରେ। ମୁଁ ସବୁ କାମ ସାରି ଟିକେ ବସିଛି। ଆଉ ଦିଦି ଆହୁରି ଭେଣେଇ ଏଠି ସବୁ କଥା ହେଉଛନ୍ତି। ଆଜି ସେମାନେ ଯିବେ ଭୁବନେଶ୍ୱର, ତ ସେଇଥିପାଇଁ ଟିକେ ଆଲୋଚନା ଚାଲିଛି। ତ ଫ୍ରେଣ୍ଡସ୍, ଏବେ ଝୁନୁ ଆସିଲା। ଚାଲନ୍ତୁ ଝୁନୁଙ୍କ ସହିତ କିଛି କଥା ହେବା। ଝୁନୁ, ଆଜି ସ୍କୁଲ ଯାଇଲୁ ନା?
ହଁ।
ତ ଆଜି ଶନିବାର ଯେହେତୁ ସେ ସ୍କୁଲ ଯାଇଥିଲା, 10ଟା ବେଳେ ପଳେଇ ଆସିଲା ନା? କିଏ କ୍ଲାସ୍ ତୋର?
8 କ୍ଲାସ୍।
ଝୁନୁର 8 କ୍ଲାସ୍ ହେଇଗଲା, ହାଇ ସ୍କୁଲ ପଳେଇଯିବ ଆଉ 2 ଦିନ ପରେ। ଯାହା ହଉ, ପାଠ ସିଏ ବହୁତ ବଢ଼ିଆ ପଢ଼େ। ଆଉ ଯେତେବେଳେ ଛୋଟ ହେଇଥିଲା ସିଏ, ତାକୁ କହିବା ଆମେ ପଣିକା ଡାକ ତ, ସିଏ କହିବ 2 ଦୁଣେ 8, 10, ଯାହା ପାରିବ କହିବ। ତ ଭଲ ଲାଗୁଥାଏ ଶୁଣିବା ପାଇଁ। ତ ତା ସହିତ ଆମେ ଲଗାଉଥାଉ ଯେତେବେଳେ ଏଇପଟେ ଟ୍ୟୁସନ୍ ଯାଉଥାଏ ଆମ ଘର ଆଗ ଦେଇ, ତା ସହିତ ଆମେ ଲଗାଉଥାଉ। ହାଇ କରିଦେ, ହାଇ। 8 କ୍ଲାସ୍ ହେଇଗଲା, ମୁଁ ତ ଜାଣିନି, ମୁଁ ଭାବୁଛି 7। ହଁ। ଯିବା ସତରେ? ତ ଆମେ ଏବେ ଯିବା ଆମ ମଝିଆ ଦିଦିଙ୍କ ଘରକୁ, ମହୋତ୍ସବ ତାଙ୍କ ଘର ଡାକିଲେ। ତ ଆମେ ଯିବା ମହୋତ୍ସବ ଖାଇବା ପାଇଁ ଏବେ। ତ ସେଠି ଗଲେ ଭିଡ଼ିଓ କରିବି।
ତ
ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ହେୟାର ଷ୍ଟ୍ରେଟନିଂ ଗୋଟେ ମେସିନ୍ ଧରିଛି। ତ ଏଇଟା ମୁଁ ଆଣିଥିଲି, ଦୋକାନରୁ ଆଣିଥିଲି। ତ ମୁଁ ଯେଉଁଠିକି ଯାଏ, ଟିକେ ହେୟାର ଷ୍ଟ୍ରେଟ୍ ନାହିଁ, ତ ମୁଁ ଯେଉଁଠିକି ଯାଏ ନିଜେ ନିଜେ ଏମିତି ଟିକେ ମାରିଦିଏ। ତ ଏବେ ଦେଖନ୍ତୁ, ମୁଁ ହେୟାର ଷ୍ଟ୍ରେଟନିଂ କରିବି। ତ କେହି ନାହିଁ, ଦିଦି ବି ନାହିଁ, ତ ସିଏ ବି ବାହାରୁଛି, ତ ସେଇଥିପାଇଁ ମୁଁ ନିଜେ ନିଜେ କରିବି ହେୟାର ଷ୍ଟ୍ରେଟନିଂ। ତ ଦେଖନ୍ତୁ, ଫାଇନାଲି ଏବେ ରେଡ଼ି, ଅଳ୍ପ ଟିକେ ହେଇଛି। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ରେଡ଼ି ହେଇସାରିଛୁ ଯିବା ପାଇଁ। ତ ମୁଁ ଏଇ ଡ୍ରେସଟା ପିନ୍ଧିଦେଇଛି, କାହିଁକିନା ସେଦିନ ମେଳା ଯାଇଥିଲି, ତ ଥିଲା ଏଇଟା କାଢ଼ା ହେଇକି ଥିଲା, ତ ଆଉ କାଢ଼ିନି, ତ ଏଇଟା ପିନ୍ଧିଦେଇଛି। ତ ଦିଦି, ଭେଣେଇ, ଦୀପୁ, ତ ସେମାନେ ବି ରେଡ଼ି। ଏଠି ଆମର ବାଇକ୍ ପୁରା ବି ଛିଡ଼ା ହେଇଯାଇଛି, ତ ବାଇକ୍ରେ ଆମେ ଯିବୁ। ତ ଚାଲନ୍ତୁ ଦିଦି ଘର କେଉଁଠି ଦେଖିବା। ତ ଫାଇନାଲି ଦିଦିର ଲୁକ୍ ବି ଦେଖିପାରୁଥିବେ, ତାର ଗଳା ଖାଲି। ତ ସମୟ ସେମିତି ଆସିଛି, କ'ଣ କରିବା। ତ ସେ ବି ଗୋଟେ ଶାଢ଼ୀ ପିନ୍ଧିଛି। ତ ଏଇ ଶାଢ଼ୀଟା ତୁ ସେଦିନ ଇଏ ପୂଜା ଦିନ ପିନ୍ଧିଥିଲୁ ନା?
ଏଇଟା ବାହାର ଥିଲା ତ।
ହଁ, ବାହାର ମୋର ବି ଥିଲା, ସେଇଥିପାଇଁ ଆଉ କାଢ଼ିବନି, କଷ୍ଟ ଏତେ କରିବ କିଏ, ଧୋଇବାକୁ ପଡ଼ିବ, ସେ କୁଠିଆ ଲୋକ ଆମେ ସବୁ। ତ ସେ ଗାଡ଼ି ନେଇକି ଭେଣି ଆସୁଛନ୍ତି, ଚାଲନ୍ତୁ ଯିବା। ଆଉ କ'ଣ କହ, କେତେ
ଆଉ ସେଠି ଯାଇସାରା ସେଠି କଥା ହବା।
ହଁ।
ରୂପା କଥା।
ତ ଦିଦି ଜାଣେନି, ଦିଦି ଡାକୁଥିଲା, ତ ଆମେ କହିଲେ ନା ନା ଯିବାନି। ଆଉ ଦିଦି ଜାଣେନି ଆମେ ଯାଉଛୁ ବୋଲିକି, ତ ହଠାତ୍ ଯାଇ ଆମେ ପହଞ୍ଚିଯିବା। ଚାଲନ୍ତୁ ସେଠିକା ରିଆକ୍ସନଟା ଦେଖିବା। ତ ସେମାନେ ବି ଆସୁଛନ୍ତି।
ଆମର ଆଗକୁ
ଚାଲ, ଆମେ ଯାଉଛୁ ପଛରେ। ଏ ରାସ୍ତାଟା ଠିକ ନାହିଁ, ବାଲି, ତ ସେଇଥିପାଇଁ। ନା, ମୋର ସେଣ୍ଟ ନହେଲେ ହବନି, ସେଣ୍ଟ ନହେଲେ ଘରୁ ବାହାରଣି ହବନି। ତ ସେମାନେ ପଳେଇଲେ, ଆମେ ଚାଲି ଚାଲି ଯାଉଛୁ।
ତ ଏବେ ଆମେ ପହଞ୍ଚିଗଲୁ ମିଠା ଦୋକାନରେ ମିଠା ନେବା ପାଇଁ। ତ ଯେହେତୁ ବନ୍ଧୁ ଘରକୁ ଯାଉଛୁ ମାନେ ମିଠା ତ ନେବାକୁ ପଡ଼ିବ। ମହୋତ୍ସବ ପାଖରେ ମାନେ ଆଉ କ'ଣ ନେବା? ତ ମିଠା ଦୋକାନରେ ମିଠା ଏବେ କିଣୁଛି। ଦିଦି, ଭେଣେଇ କ'ଣ କଥା ହେଉଛନ୍ତି।
ହଁ, ସବୁଠୁ ଢଳେଇ କରିବେ କହିଲେ କରିଦେଇଛନ୍ତି। ଆଉ ସବୁଠୁ କହୁନଥିଲି କି ଢଳେଇ।
ସୁମିକି ତ ଦୌଡ଼ୁଛି ଦୋକା। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ। ତ ମୋ ଦିଦିର ଘର ଏଇଟା, ଛୋଟ ଘର, ଆଉ ଘର ହେଇନି, ହବ। ତ ଭେଣେଇ ଆସନ୍ତୁ, ତାପରେ କଥା ହବ। ଆଉ ପାନ ପାନ ହାଇ କରିଦେ। ଆଉ ଦିଦିର ଘର ଏଇଟା, ଆଉ ଭେଣେଇ ବି ଆସିଛନ୍ତି।
ଟିକେ ଲଜ୍ଜା ଅଛି, ଗାଧେଇକି ଲୋକ ମୋ ପଳେଇଲାଣି।
ପାନ
ଗାଧା ତ
ତା ସଫଲ ନେଇକି ଯାଇଛନ୍ତି।
ସଫଲ ସଫଲ ସଫଲ।
ଗୋଟେ ଭଲ।
ତ ଫ୍ରେଣ୍ଡସ୍, ଆମେ ଆଉ ଗୋଟେ ଜାଗାରେ ଆସି ପହଞ୍ଚି ଯାଇଛୁ। ଏଠି ବସିଛନ୍ତି ଆମ ସମସ୍ତେ, କାହିଁକି ନା ଏଇଟା ହଉଛି ଆମର ଜଣେ ଦିଦି ନଣନ୍ଦଙ୍କର ଘର। ଏଇଠି ବସିଛେ। ଆଉ ଆୟ ଆୟ, ଦିଦି ଆମର କ'ଣ ଗୋଟେ ନେଇ ଆସିଛନ୍ତି, ଖାଇବା ପାଇଁ ଦଉଛନ୍ତି କ'ଣ ଗୋଟେ। କ'ଣ ଦେଖେ?
ମୁଁ ତାକୁ ପଚାରୁଛି।
ପିଠା ପିଠା।
ତ ଆମ ଦିଦି ବି ଦେଖିବ ତୁମକୁ। ଆଉ ତ ତାପରେ ମହୋତ୍ସବ ଖାଇବା ପାଇଁ ଯିବା। ଆଉ ଆମର ଦିଦି ଭୁବନେଶ୍ୱର ଯିବ, ତା ମନ ବହୁତ ଦୁଃଖ, ଡାକ୍ତର ରିପୋର୍ଟ କିସ ଆସିବ ସେଇଥିପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଗୋଟେ ନୂଆ ଭେଣେଇ ସହିତ କଥା ହେବା।
ଆରେ ବାବାରେ!
ତ ଭେଣେଇ ବାବୁ ଆମର ପୁରା ମହୋତ୍ସବ ଖାଇବା ପାଇଁ ରେଡି। ତ ଭେଣେଇ ବାବୁ, କିସ କୁହ?
ଆଉ ଭଲ, ଆମର ଏ ରୂପା ଶାଳୀ ଆସିଛନ୍। ଆସିଛନ୍ ମହୋତ୍ସବ ପାଇଁ। କେତେବେଳେ କଣ ଆଇଲେନି ଜାଣିପାରିଲିନି, ନହେଲେ ଟିକେ ଆଗରୁ କଥା ହେଇଥାନ୍ତି। ଆଉ କଣ ଦେଖୁଛ, କ୍ୟାମେରାଟା ଭଲ ଆସୁଛି। ମୁଁ ତ କଳା ଲୋକ, ଗୁରି ଆସୁଛି କେମିତି?
ତାହେଲେ ଶାଳୀର କ୍ୟାମେରା। ହଁ, ତ ଆଉ କିଛି କୁହ, ଆଉ ଆମ ଚ୍ୟାନେଲ ବିଷୟରେ କିଛି କୁହ।
ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦେବେ। ଛୁଆଟା ନୂଆ ନୂଆ ଚଲଉଛନ୍, ତେଣୁ ଟିକେ ସବସ୍କ୍ରାଇବ କରିବେ।
ଲାଇକ୍।
ଆଉ ଟିକେ ଦେଖିବେ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ।
କମେଣ୍ଟ କରିବେ, ଭଲ ଭଲ କମେଣ୍ଟ।
କମେଣ୍ଟ କରିବେ। ହଉ, ଠିକ ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଚାଲନ୍ତୁ, ଆଉ ଦିଦି ମାନେ ସବୁ ବାହାରୁଛନ୍ତି, ତାପରେ ଭିଡ଼ିଓ କରିବା। ଆଉ ମଉଛ ଖାଇକି ଚାଲିଲନି? ତ ଭେଣେଇ ଆମର ମହୋତ୍ସବ ଖାଇକି ଚାଲିଲେନି, ଭେଣେଇ ପୁରା ରେଡି।
ମୁଁ ବି ରେଡି, ସମସ୍ତେ ରେଡି, ମଉଚ ଖାଇବା। ହେଭି ଦିୱାଲି।
ଆଉ ମଉସ ତରକାରୀ ଭଲ ହେଇଲା?
ଆଁ?
ମଉସ ତରକାରୀ ଭଲ ହେଇଲା?
ହଁ, ବଢିଆ ହେଇଛି ଏକଦମ।
ଯା, ତାମାନେ ଯିବା। ଆଉ ଏଠି ଆମର ଦିଦି ବସିଛନ୍ତି। ତ ଘରଟା ତ ଦେଖିପାରୁଥିବେ, ଘର କାହାରି ହେଇନାହିଁ, ଏକାବେଳେ ପୁରା ବିଲ୍ଡିଂ ଦିତାଲା ଲେଖା ଉଠିବ। ସେଟା ମୋ ଦିଦିର, ଏଟା ହଉଛି ଦିଦି ଯାହାର। ଆଉ ସେଠି ବି ଗୋଟେ ଘର ଅଛି, ଯୋଉ ଭେଣେଇ କଥା କହିଲେ ସେଠି ପୁରା। ଏଇଟା ପୁରା ଫାଙ୍କା ଅଛି ଆଗଟା। କେତେ ସୁନ୍ଦର ପରିବେଶ ଆପଣମାନେ ତ ଦେଖିପାରୁଥିବେ।
କିସ କରୁଛୁ?
ତ ଏଠି ଦେଖନ୍ତୁ, ଡିବାରେ ବସିଥିଲା ଆମ୍ବ। ଖରା ଯେହେତୁ ହେଇଛି, ଖରାରେ ବସିଥିଲା, ତ ମୁଁ ଗୋଟେ ଏଥିରୁ ଖାଇଦଉଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଇଏ ହେଉଛନ୍ତି ମୋ ମଝିଆ ଭେଣେଇ, ମାନେ ମୋ ଭେଣେଇଙ୍କର ମଝିଆ ଭାଇ। ତ ଭେଣେଇ କ'ଣ ହାଇ କର, ହାଇ କର।
ହାଏ ହାଏ।
ତ ମଉଛ ଖାଇକି ଚାଲିଲାନି?
ହଁ।
ହଁ, ଚାଲ। ଆଉ ଭେଣେଇ କୁହ, ସବସ୍କ୍ରାଇବ କରନ୍ତୁ, କୁହ କୁହ।
ସବସ୍କ୍ରାଇବ କରନ୍ତୁ।
ଚାଲ, ବାଏ ବାଏ। ଫ୍ରେଣ୍ଡସ୍, ଏବେ ଯାଉଛେ ସମସ୍ତେ ମହୋତ୍ସବ ଖାଇବା ପାଇଁ। ଏଇ ହେଉଛନ୍ତି ଆମର ମାଉସୀ, ଦିଦିଙ୍କର ଶାଶୁ। ଏ ଆମର ଜଣେ ଦିଦି, ଦିଦି ଯା ଆସ ଆସ। ତ ଇଏ ବି ଜଣେ ଆମ ଦିଦି ଶାଶୁ। ତ ଦି ଜଣ ଏଠି ସବୁ ହଉଛି ପୁତୁରା ଛୁଆ ମାନେ ସମସ୍ତେ। ଆଉ ପୁତୁରା ଛୁଆ, ଇଏ ହଉଛନ୍ତି ଭେଣେଇ।
ପୁତୁରା ଛୁଆ।
ପୁତୁରା ଛୁଆ, ଇଏ ହଉଛନ୍ତି ପୁତୁରା ଛୁଆ, ଇଏ ହଉଛନ୍ତି ଭେଣେଇ। ଆଉ ଚାଲନ୍ତୁ ଯିବା ସବୁ ଖାଇବା ପାଇଁ। ଆସ ଆସ ଆସ। ତ ଫ୍ରେଣ୍ଡସ୍, ଇଏ ହଉଛନ୍ତି ଆମର ଜଣେ ଆଉ ଜଣେ ଭେଣେଇ। ଏଠି ସମସ୍ତେ ଖାଲି ଭେଣେଇ। ହାଇ କର, ହାଇ।
या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता। नमस्तस्यै नमस्तस्यै।
ତ ଫ୍ରେଣ୍ଡସ୍, ଆମେ ମହୋତ୍ସବ ଖାଇକି ଏବେ ଆସିଲୁ। ଇଏ ହେଉଛି ଜଣେ ଦିଦିର ଝିଅ, ମୋ ଦିଦି ଯାର ଝିଅ। ଆଉ ଇଏ ହେଉଛି ଦିଦିର ନଣନ୍ଦର ଝିଅ। ତୁମର ଏଇଟା 10 ନା? ତ ଏଇଟା 10 ଏକ୍ଜାମ୍ ସିଏ ଦେଉଛି। ଏବେ ତ ଏକ୍ଜାମ୍ ଚାଲିଛି, ଗୋଟେ ଏକ୍ଜାମ୍ ଦେଇଛି, ଆଉ ଏକ୍ଜାମ୍ ଦେବ ସିଏ। ତ ଯାହା ହଉ, ଭଲ ଭଲ ରୁହ।
ହାଇ।
ହଁ, ହାଇ କରିଦେ। ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖନ୍ତୁ।
ଆଇଲୁ ଆଇଲୁ।
ଦେଖନ୍ତୁ।
ଆଇଲୁ।
ଦେଖ ସମସ୍ତଙ୍କୁ, ଏଠି ସମସ୍ତେ ଆମର ବସେ।
ସମସ୍ତେ ବସିଛନ୍ତି। ଏ ଦିଦି, ଏ କାକି, ଏ କାକା, ଏ ମାଉସୀ, ଇଏ ମୁନି।
ଇଏ ହଉଛି ରୁଦ୍ର, ଇଏ ହଉଛି ରୁଦ୍ର।
ଭାଇ ଆମର।
ରୁଦ୍ର ଶୋଇଥିଲା, ଏବେ ଉଠିଲା ସିଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହଉଛି କି ଗଛ? ହରଡ଼ ଡାଲି।
ହରଡ଼ ଡାଲି।
ହରଡ଼ ଡାଲି ଗଛ। ଆଉ ଦେଖିବା ହରଡ଼ ଡାଲି ଦେଖ, ଖୋଲ ତାକୁ, ଇଏ କର, ଛଡ଼। ମୁଁ କେବେ ବି ଦେଖିନଥିଲି ହରଡ଼ ଡାଲି ଗଛ ଦେଖିଥିଲି।
ଏ ଛଡ଼ା ବୋଲି।
ଦିଅ ମୁଁ।
କେତେ ହେଇଛି? ଓ ଭେଣେଇ ବାବୁ, ଭେଣେଇ ବାବୁ, ଏ ବିକ୍ରି ହୁଏନି କି?
ଦେଖ।
ଦେଖ, ଏରମ ପକେଇକି ଦେଖିବେ।
ଏଇଠି ଏଇଠି ଦେ। ହରଡ଼ ଡାଲି ନା ଏଇଟା କି?
ଡାଲି ଡାଲି ଡାଲି। ହରଡ଼।
ଏତେ ବଡ ବଡ ହରଡ଼ ଡାଲି ତ। ହଁ, ଭେଣେଇ ବାବୁ, ଟିକେ ହାଇ କରିଦିଅ। ଏଠି ଏଠି ଅନାଅ। ଯାହା ହଉ, ବହୁତ ସୁନ୍ଦର ଗଛ ହେଇଛି। ମୁଁ ତ ଭାବିଲି ମେହେନ୍ଦି ଗଛ ବୋଲି।
ପାକିଛି।
ଦେଖ, ପାକଲା ଦେଖାଉ ଦେଖି।
ଯା, ହଁ, ଠିକ କଥା। ଭେଣି ଖାଇବନି କି? ହେ, ସତ କଞ୍ଚା ଖାଇ ଦଉଛ? ଆଉ ଆମ ଭେଣି ଏଠି ଶୁଖିଲା ଖାଇଦେଲେ। ଆଉ ସମସ୍ତେ ତ ଛିଡ଼ା ହେଇଛନ୍ତି। ଆଉ ହାଇ କରିଦିଅ, ଭଲକି ହାଇ କର। ଯାହା ବି ହଉ, ଆମର ସବୁ ଭେଣେଇ ମାନେ ବହୁତ ଭଲ। ୱାଓ, ପଡ଼ିଯିବ, ପଡ଼ିଯିବ ଭେଣେଇ।
ବାବାରେ।
ଓଇ ଓଇ। ହାଇ।
ହାଇ କରିଦିଅ, ହାଇ ହାଇ ହାଇ।
ହାଇ। ତ ୟା ମମି ହଉଛନ୍ତି ଇଏ କୁଲୁ। ୟା ନାମ କିସ? ରୁଦ୍ର।
ୟା ଗଣେଶ, ଛୋଟିଆ ଗଣେଶ।
ତ ୟା ଭାଇ ଅଛି ଗଣେଶ, ୟା ନାଁ ହଉଛି ରୁଦ୍ର। ଛୁଆ ହାଇ, ଆମର ଦି ଜଣ ପିଙ୍କ ପିଙ୍କ ହେଇছে ପୁରା। ସେଠି ସେଠି ସେଠି।
ଆଉ ଏ ଛୁଆର ମା।
ରିଙ୍ଗା ରିଙ୍ଗା ତ ମୋ କତି ଆଇଛି, ତ ମୋ କତି ଆଇଛି। ରିଙ୍ଗା ରିଙ୍ଗା କରିଦେ, ରିଙ୍ଗା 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 ରିଙ୍ଗା।
ତ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚିଗଲି ଆସି ଘରେ। ତ ଘରକୁ ଯାଇନି, ଦେଖନ୍ତୁ ଦିଦି ଘରେ ଅଛି। ତ କେହି ଛାଡ଼ିଲେନି ଆଉ ସମସ୍ତେ ରହିଯାଇଛି। ମୁଁ ବି ଡ୍ରେସ୍ ଚେଞ୍ଜ କରିଦେଇଛି, କାହିଁକିନା ମୋ ଦିଦି ଝିଅର ବେନିୟମଟା ମୁଁ ପିନ୍ଧିଦେଇଛି। ଆଉ ଆଗକୁ କ'ଣ ହେଉଛି ଭିଡ଼ିଓକୁ ଦେଖନ୍ତୁ। ଆଜିକାର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବ। ରାତିରେ ସବୁ ଚିକେନ୍ ଫିକେନ୍ ହେଉଛି। ତ ଭିଡ଼ିଓ ଯେହେତୁ ଲଙ୍ଗ୍ ହେଇଗଲାଣି, ତ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଆଉ କ'ଣ ହେଉଛି ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ବାଏ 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 କରିଦେ।
ବାଏ।